କର୍ମ ଅନୁସାରେ ଫଳ, ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆମେ ବୃଷ ରାଶି ପାଇଁ କିଛି ଖାସ୍ ଅଛି। ଯେହେତୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ମେଷ ରାଶିରୁ ବାହାରି ବୃଷ ରାଶିକୁ ପ୍ରବେଶ କରିବେ। ମେ 1 ତାରିଖ 2024ରୁ ମେ 1 ତାରିଖ 2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ତେଣୁ ଏହି ଏକ ବର୍ଷ ବୃଷ ରାଶି ପାଇଁ କିପରି ରହିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ପ୍ରାୟ 12 ବର୍ଷ ପରେ ବୃହସ୍ପତି ବୃଷ ରାଶିକୁ ଚଳନ କରୁଛନ୍ତି। ତେବେ ଗୋଟିଏ ରାଶିରେ ଏକ ବର୍ଷ ରହିଥାନ୍ତି ଦେବଗୁରୁ ବୃହସ୍ପତି। ଦେବତାମାନଙ୍କର ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବୃଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ, ଜ୍ଞାନର କାରକ, ଧନର କାରକ, ଉଚ୍ଚଶିକ୍ଷାର କାରକ, ଭାଗ୍ୟର ମଧ୍ୟ କାରକ। ତେବେ ବୃଷ ରାଶିରେ ଦେବଗୁରୁ ବୃହସ୍ପତି ପ୍ରଥମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ପ୍ରଥମ ସ୍ଥାନ ହେଉଛି ସ୍ୱାସ୍ଥ୍ୟର ସ୍ଥାନ। ଆପଣମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବୃଷ ରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି, ଯେହେତୁ ଦେବଗୁରୁ ବୃହସ୍ପତି ମେ 1 ତାରିଖ ଠାରୁ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ଏକ ବର୍ଷ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଆପଣ ଏକ ବର୍ଷ ମଧ୍ୟରେ ସବୁ ସଫଳତା ଆପଣମାନଙ୍କୁ ମିଳିବ। ଆପଣଙ୍କ ଘରେ ସୁଖ ଶାନ୍ତି ଲାଗି ରହିବ। ଆପଣ କୌଣସି ଯଦି ନୂତନ ଜମି କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ କିଣନ୍ତୁ। ନୂତନ ଗୃହ ଯଦି ନିର୍ମାଣ କରିବାକୁ ଚାହୁଁଛନ୍ତି, ଏବେ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ଭଲ ସମୟ ଚାଲୁଛି। ଆପଣମାନେ ଏହି ସମୟରେ ସବୁ ସଫଳତା ଆପଣମାନଙ୍କ ହାତ ମୁଠାରେ ପହଞ୍ଚିବ। ଆପଣଙ୍କ ପାରିବାରିକ ଜୀବନ ଅତ୍ୟନ୍ତ ଶୁଭ ହେବ ସହିତ ଆପଣ ଜୀବନସାଥୀଙ୍କ ସହିତ ଭଲରେ ଜୀବନ ଅତିବାହିତ କରିବେ। ଏବଂ ଏହି ରାଶି ବ୍ୟକ୍ତିମାନଙ୍କର ଅଟକି ଯାଇଥିବା କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ସମୟରେ ଆପଣମାନେ ବଡ଼ ମୂଲ୍ୟବାନ ଜିନିଷ କିଣିବାର ସୁଯୋଗ ମଧ୍ୟ ରହିଛି। ଆପଣ କୌଣସି ମୂଲ୍ୟବାନ ଜିନିଷ ଏ ସମୟରେ କିଣିବେ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କର ଅହେତୁକ ଧନପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିବ ଏବଂ ଧନର ଆଗମନ ହେବାକୁ ଯାଉଛି। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିବ। ଆପଣ ଜୀବନରେ ସମସ୍ତ ପ୍ରକାର ଖୁସି ଆସିବାକୁ ଯାଉଛି। ଆପଣ କଠିନ ପରିଶ୍ରମ ପୂର୍ବରୁ କରିଥିଲେ, ଏହି ସମୟରେ ଆପଣମାନ କଠିନ ପରିଶ୍ରମର ଫଳ ଆପଣମାନେ ପାଇବେ। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ଏକ ବର୍ଷରେ ପର୍ଯ୍ୟନ୍ତ ରହିବାକୁ ଯାଉଛନ୍ତି, ମେ 1 ତାରିଖ 2024 ଠାରୁ 1 ମେ 2025 ପର୍ଯ୍ୟନ୍ତ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ, ସନ୍ତାନର କାରକ, ଭାଗ୍ୟର କାରକ, ଉଚ୍ଚଶିକ୍ଷାର କାରକ। ତେଣୁ ଆପଣଙ୍କର ରାଶିରେ ଯେହେତୁ ବୃହସ୍ପତି ଏକ ବର୍ଷ ପର୍ଯ୍ୟନ୍ତ ରହିବେ, ଆପଣଙ୍କୁ ଏହିସବୁ ଆପଣଙ୍କର ଜୀବନରେ ଆପଣ ଧନର ଅଭାବ ରହିବନି। ସନ୍ତାନ ଯଦି ଆପଣ ପୂର୍ବରୁ ନିସନ୍ତାନ ଥିଲେ, ଏହି ସମୟରେ ଆପଣ ସନ୍ତାନ ପ୍ରାପ୍ତି କରିବେ। ଯଦି ଆପଣମାନେ ପୂର୍ବରୁ ବେରୋଜଗାର ଥିଲେ, ଏହି ସମୟରେ ଆପଣମାନଙ୍କ ରୋଜଗାର ହେବ। ଯଦି ଆପଣମାନେ ଅବିବାହିତ, ବିବାହିତ କରିନାହାନ୍ତି, ତାହେଲେ ବୃହସ୍ପତିଙ୍କର ଏହି ଚଳନ ସମୟରେ ଏକ ବର୍ଷ ଭିତରେ ଆପଣଙ୍କର ବିବାହ ସ୍ଥିର ହେଇଯିବ ଏବଂ ଆପଣ ନିଜ ମନପସନ୍ଦର ସାଥୀଟିଏ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଆପଣମାନେ ପୂର୍ବରୁ ନିଜର ପରିବାରକୁ ନେଇ କିଛି ଚିନ୍ତିତ ଥିଲେ, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ଥିଲେ, ତେବେ ଏହି ସମୟରେ ସେସବୁ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପୂର୍ବରୁ ଆପଣଙ୍କ ଯେଉଁ ଶତ୍ରୁତା ବଢ଼ିଥିଲେ, ଏହି ସମୟରେ ଶତ୍ରୁ ଆପଣଙ୍କର ଦୂରେଇ ଯିବେ। ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କେହି ହଇରାଣ କରିପାରିବେ ନାହିଁ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ପ୍ରଥମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଧନ, ମାନ ସମ୍ମାନ, ଆର୍ଥିକ ସମସ୍ୟା, ଉଚ୍ଚଶିକ୍ଷା ସବୁଥିରେ ଆପଣଙ୍କୁ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ପ୍ରତିକାର ମଧ୍ୟ ଆପଣମାନେ କରିପାରିବେ। ଆଉ କିଛି ପ୍ରତିକାର କରିବା ଦ୍ୱାରା ଆପଣଙ୍କର କିଛି ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଟିକେ ଲିଭର ଜନିତ ସମସ୍ୟା ଦେଖାଯିବ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଯିବ। ଆପଣମାନେ କ'ଣ କରିବେ? ଆପଣଙ୍କ ନାଭିରେ ହଳଦୀ, ଚନ୍ଦନ ଆପଣମାନେ ତିଳକ ଲଗାଇବେ। ଏହା କରିବା ଦ୍ୱାରା ଆପଣଙ୍କର ଯାହା କିଛି ଟିକେ ଅସୁବିଧା ଅଛି ଛୋଟମୋଟ, ତାହା ସମାଧାନ ହେଇଯିବ। ଆପଣଙ୍କର ଛୋଟ ମୋଟ ଦୁର୍ଘଟଣା ହେବ, ମାନେ କ୍ଷତି କିଛି ହେବନି, ଛୋଟ ମୋଟ ଦୁର୍ଘଟଣା ହେବା ପାଇଁ ଯାଉଛି। ତେଣୁକରି ଆପଣମାନେ କ'ଣ କରିବେ? ଆପଣମାନଙ୍କର ନାଭିରେ ହଳଦୀ ଆଉ ଚନ୍ଦନ ଟିକେ ତିଳକ କରିକି ଲଗେଇଦେବେ। ଲଗେଇବା ଦ୍ୱାରା ଆପଣଙ୍କର ଆଉ କିଛି ବି ଅସୁବିଧା ଜୀବନରେ ଆସିବ ନାହିଁ। ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜୀବନ ହସ ଖୁସିରେ ଭରି ଉଠିବ। ଯାହା କିଛି ବି ଅସୁବିଧା ଥିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ଆପଣମାନେ କ'ଣ କଲେ ସେଇ ଅସୁବିଧା ଜମା ବି ଆଉ ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବୃଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।